ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଗୋଟେ ବଢ଼ିଆ କଥା ଶାସ୍ତ୍ର କହିଲେ। ପ୍ରକୃତିରେ ଏ କଥାକୁ ପ୍ରତି ମଣିଷ ହୃଦୟଙ୍ଗମ କରିବା ଦରକାର, କାରଣ ମଣିଷ ତ ଭିନ୍ନ ନା ପଶୁପକ୍ଷୀଙ୍କଠୁ। ପଶୁପକ୍ଷୀ ଖାଇବେ, ଖେଳିବେ, ବୁଲିବେ, ଯୁଦ୍ଧ କରିବେ, ସଂଘର୍ଷ କରିବେ ଆଉ ମରିଯିବେ। କିନ୍ତୁ ମଣିଷର ଅର୍ଥ ସେୟା ନୁହେଁ। ମଣିଷ ତା ଜୀବନରେ ଆଉ କିଛି ସବୁବେଳେ ଖୋଜୁଥାଏ, ଯେଉଁ କଥାକୁ ଶାସ୍ତ୍ର ବୁଝିଲେ, ବାଚା ବିହିତ ସ୍ୱାର୍ଥେନ ଲୋକୋ ନ ଚ ସୁଖାୟତେ, ଜୀବିତଂ ମାନ ମୂଳଂ ହି ମାନେ ମ୍ଲାନେ କୁତଃ ସୁଖମ୍। ଶାସ୍ତ୍ର କହିଲେ ମଣିଷର କଥାରେ କେବଳ କିଏ ଆପଣଙ୍କୁ ହସିକିରି ପଦେ କଥା କହିଦେବ, ଆପଣ କାହାକୁ ହସିକିରି ପଦେ କଥା କହିଦେବେ, ଏଇଥିରେ କ'ଣ ସବୁ ସରିଯିବ? କିମ୍ବା ମୋତେ ପୁଳାଏ ପଇସା ଦରକାର, ମୋତେ ଗୋଟେ ବଢ଼ିଆ ଗାଡ଼ି ଦରକାର, ମୋତେ ଗୋଟେ ଭଲ ଘର ଦରକାର, ମୋତେ ଗୋଟେ ଭଲ ଜୀବନସାଥୀଟିଏ ଦରକାର, ଭଲ ଛୁଆ ପିଲା ଦରକାର, ଏଇଥିରେ କ'ଣ ଜୀବନ ସରିଯିବ? ନା। କେମିତି ଜୀବନ ସରିବ ନା, ଜୀବିତ ରହିବାର ଆଧାର ହେଲା ସମ୍ମାନ। ଜୀବିତଂ ମାନ ମୂଳଂ, ମାନ ସମ୍ମାନ, ମ୍ଲାନେ କୁତଃ ସୁଖମ। ଯଦି ସମ୍ମାନ ଟିକକ ହାନି ହେଇଗଲା, ତାହେଲେ ଜୀବନ ସରିଗଲା। ଆଉ ସେଇଥିପାଇଁ କୁହାଯାଏ, କର୍ମେ ଯିଏ ନର କର୍ମେ ଏକା ତାର ଜୀବନର ମାନଦଣ୍ଡ। ଏମିତି କର୍ମ ଆମକୁ କରିବା ଦରକାର ଯେମିତି ସବୁ ପରେ ବି ଏ ସମାଜରେ ଟିକେ ମାନ ଆଉ ସମ୍ମାନ ଆମର ଥିବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 29/1/2021 ଶୁକ୍ରବାର, ମାଘ ମାସ କୃଷ୍ଣପକ୍ଷ। ଚନ୍ଦ୍ରମା କର୍କଟ ରାଶିରେ ରାତ୍ରି 3ଟା 20 ପର୍ଯ୍ୟନ୍ତ ରହିବେ, ତାପରେ ସିଂହ ରାଶିକୁ ଯାଉଛନ୍ତି। ତିଥି ପ୍ରତିପଦା ରାତ୍ର 11ଟା 42 ପରେ ଦ୍ୱିତୀୟା ହେବେ। ନକ୍ଷତ୍ର ଅଶ୍ଳେଷା, ରାତ୍ର 3ଟା 20 ପରେ ମଘା ହେବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି ଦିନ 10ଟା 36ରୁ, ସରିବେ 11ଟା 59 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି କୌଣସି ରାଶି ପାଇଁ ଘାତଚନ୍ଦ୍ର ନାହାନ୍ତି। ରାତ୍ର 3ଟା 20 ପରେ କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଆଜି ବିଛା, ଧନୁ ଓ ମୀନ ରାଶି ପାଇଁ ଘାତ ବାର। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 26ରୁ 7ଟା 10, ସକାଳ 7ଟା 55ରୁ 9ଟା 13, ଦିବା 12ଟା 22ରୁ 2ଟା 35, ଦିବା 4ଟା 4ରୁ 5ଟା 33, ସନ୍ଧ୍ୟା 7ଟା 16ରୁ 8ଟା 46, ରାତ୍ର 2ଟା 8ରୁ 4ଟା 43। ମାହେନ୍ଦ୍ରବେଳା ରାତ୍ର 8ଟା 59ରୁ 9ଟା 50, ରାତ୍ର 3ଟା 51ରୁ 4ଟା 43। ଅମୃତବେଳା ପ୍ରାତଃ 6ଟା 26ରୁ 7ଟା 10, ପ୍ରାତଃ 7ଟା 55ରୁ 10ଟା 8, ଦିବା 12ଟା 22ରୁ 2ଟା 35, ଦିବା 4ଟା 4ରୁ 5ଟା 33, ସନ୍ଧ୍ୟା 7ଟା 16ରୁ 8ଟା 59, ରାତ୍ର 2ଟା 8ରୁ 3ଟା 51 ପର୍ଯ୍ୟନ୍ତ ରହିବେ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ଅଶ୍ଳେଷା। ରାତ୍ର 3ଟା 20 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ମଘା। ଏବେ ରାଶିମାନଙ୍କର କଥା। Three of Wands, Nine of Pentacles, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଚନ୍ଦ୍ରମା ଚତୁର୍ଥ ଭାବରେ ଅବସ୍ଥାନ କରୁଛନ୍ତି। କିଛି ମାନସିକ ଅଶାନ୍ତି, କିଛି ମନସ୍ତାପ, କିଛି ଦୁଃଖ, କିଛି ମାନସିକ ବୋଝ ଆପଣଙ୍କ ମୁଣ୍ଡ ଉପରୁ ହଟିଯିବ। ଏକ ନୂଆ ଚିନ୍ତା ଚେତନାର ଧାରା ଭିତରେ ଆପଣ ପ୍ରବାହିତ ହେବେ। କିଛି ନୂଆ ସଂକଳ୍ପ ଶକ୍ତି ଆପଣଙ୍କ ମନ ଭିତରେ ବସା ବାନ୍ଧିବ। କିଛି ନୂଆ ଆରମ୍ଭର କଥା ଆଜିର ଦିନ କହୁଛନ୍ତି। ନିଶ୍ଚିତ ଭାବରେ ଭୂମି ଭବନ ପ୍ରାପ୍ତି ସମ୍ପର୍କିତ କିଛି ଶୁଭ କଥା, କିଛି ଶୁଭ କାର୍ଯ୍ୟ ପ୍ରତି ମନୋନିବେଶ କରିବେ, କିଛି ଶୁଭ କାର୍ଯ୍ୟ ପ୍ରତି ଆଗ୍ରହବୋଧ ପ୍ରକାଶ କରିବେ। କୌଣସି ଶୁଭ କାର୍ଯ୍ୟର କଥା ଆପଣଙ୍କ ମନ ଆଉ ମସ୍ତିଷ୍କରେ ବସିଯିବ। ଆର୍ଥିକ ଦିଗ ମଜବୁତ ରହିବ। ଆମେ ଯଦି କହିପାରିବା, ବୈବାହିକ ଜୀବନ ସମ୍ପର୍କିତ କିଛି ବଢ଼ିଆ କଥା ଆପଣଙ୍କ ସହିତ ଘଟିପାରେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ। ପ୍ରତିକାର, ଆଜି ଚନ୍ଦନର ତିଲକ ଟିକେ ମଥାରେ ଲଗେଇ ଯୁଆଡ଼େ ଯାଆନ୍ତୁ। ବୃଷ ରାଶି, Four of Pentacles, the Hanged Man, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କର୍ମ ପ୍ରତି ଆଗ୍ରହ, ଆକର୍ଷଣ, କର୍ମ ପ୍ରତି ଉତ୍ସାହ ଟିକେ କମିଯାଇପାରେ। ଗୋଟେ ବିନା କାରଣରେ ମାନସିକ ବୋଝ, ମାନସିକ ଅଶାନ୍ତି ଆପଣଙ୍କ ଭିତରେ ଦେଖା ଦେଇପାରେ, କିନ୍ତୁ ଆର୍ଥିକ ବୋଝ, ଆର୍ଥିକ ସମସ୍ୟା ହଟିଯିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ବିଭିନ୍ନ ଦୃଷ୍ଟିରୁ ଆନନ୍ଦ ଆଣିବ, ସୁଖ ଆଣିବ, ସମୃଦ୍ଧି ଆଣିବ, ସୌଭାଗ୍ୟ ଆଣିବ। ଆଜିର ଦିନ ଆପଣଙ୍କ ପାଇଁ ଅନେକ ପରିମାଣରେ କିଛି ନା କିଛି ଭଲ କଥା କରିବ। ଶତ୍ରୁମାନଙ୍କୁ ବଶୀଭୂତ କରାଇବ। ଦୂରସ୍ଥାନକୁ ଯାତ୍ରାର ସମ୍ଭାବନା। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମିଥୁନ ରାଶି, ଷ୍ଟ୍ରେନ୍ଥ Eight of cups, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ବଳ ଆଉ ବୀର୍ଯ୍ୟର ନୁହେଁ, ବୁଦ୍ଧି ଆଉ ବୁଦ୍ଧିମତାର ପରିଚୟ ଆପଣ ଅନ୍ୟମାନଙ୍କ ପାଖରେ ରଖିବେ। ବୁଦ୍ଧିର ପ୍ରୟୋଗ କରି କୌଣସି ଦୁରୂହ କାର୍ଯ୍ୟକୁ ଅତି ସରଳତାର ସହିତ ସମାଧାନ କରିବେ। ନିଜ ସମ୍ପର୍କିତ ମଣିଷମାନଙ୍କୁ ଆପଣ ଭୁଲିବାକୁ ଚେଷ୍ଟା କରିବେ। ସେମାନଙ୍କର ଆପଣଙ୍କ ପ୍ରତି ଅବହେଳା ଆପଣଙ୍କୁ ଇତସ୍ତତ କରିଦେବ, ଆପଣଙ୍କ ମନ ଆଉ ମସ୍ତିଷ୍କକୁ ଭାରାକ୍ରାନ୍ତ କରିଦେବ। ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। କର୍ମ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ବହୁତ ବଢ଼ିଆ ରହିବ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କିଛି ସ୍ୱପ୍ନକୁ ସାକାର କରିବାର ପ୍ରତିରୂପ ରହିବ। ପ୍ରତିକାର, ଆପଣଙ୍କୁ ଆଜି ଗାୟତ୍ରୀ ମନ୍ତ୍ରର ଜପ କରିବାର ଅଛି। The Chariot, Seven of Cups, କର୍କଟ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ବାଧା ବନ୍ଧନ ପ୍ରତିବନ୍ଧକ ସତ୍ତ୍ୱେ ଆପଣ ଆଗକୁ ବଢ଼ିବେ। ବାଧା ବନ୍ଧନ ପ୍ରତିବନ୍ଧକ ସତ୍ତ୍ୱେ ଆପଣଙ୍କ ଭିତରେ ଆସୁଥିବା ନିଶା, ଆପଣଙ୍କ ଭିତରେ ଆସୁଥିବା ଉତ୍ସାହ, ଜୋଶ ଆଜି ସାକାର ରୂପ ନେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦର ପ୍ରତିରୂପ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଯାତ୍ରା ସୁଖ ରହିଛନ୍ତି, ମାନସିକ ଶାନ୍ତି ମିଳିବ। ଗୋଟିଏ ଉତ୍ସାହର ବାତାବରଣ ଭିତରେ ଜୀବନଟିକୁ ଆପଣ କାଟିବେ। ଆଜି କିଛି ନୂତନ କଥା ପ୍ରାପ୍ତିର ଦେଖାଯାଉଛନ୍ତି। ଲଗ୍ନସ୍ଥ ଚନ୍ଦ୍ର ମନୋବଳକୁ ବୃଦ୍ଧି କରିବେ, ଶତ୍ରୁମାନଙ୍କୁ ପ୍ରତିହିତ କରିବେ, ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆଣିବେ। କିଛି ନ ହୋଇପାରୁଥିବା କାର୍ଯ୍ୟ ପ୍ରତି ଆପଣଙ୍କ ଭିତରେ ଆଗ୍ରହ ବୃଦ୍ଧି ପ୍ରକାଶ କରିବେ। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସିଂହ ରାଶି, Four of Swords, Seven of Cup, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି କିଛି ପରିବର୍ତ୍ତନର ଆଭାସ ଆସିବ, କିନ୍ତୁ କିଛି ଅସଜଡ଼ା କାର୍ଯ୍ୟକୁ ନ କରିପାରିବାର ଭୟ ଆପଣଙ୍କ ଭିତରେ ଆସିପାରେ। କିଛି କାର୍ଯ୍ୟ ପ୍ରତି ଅନାଗ୍ରହ ଆସିପାରେ। କିଛି କଥା ପ୍ରତି ଆପଣଙ୍କର ସମ୍ମାନ କମିଯାଇପାରେ। କିଛି ଲୋକଙ୍କର ବ୍ୟବହାର ଆପଣଙ୍କୁ ଟିକେ ଅଖାଡ଼ୁଆ ଲାଗିପାରେ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନ ଟିକେ ମାନସିକ ଶାନ୍ତି ଆପଣଙ୍କୁ ପ୍ରଦାନ କରିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ସୁଖଦାୟକ ରହିବ, ଯେତିକି ସମୃଦ୍ଧିଦାୟକ ରହିବ, ସାମାନ୍ୟ ମାନସିକ ଶାନ୍ତି ମଧ୍ୟ ଆଣିଦେବ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଦିଗ ସାମାନ୍ୟ ଅଶାନ୍ତମୂଳକ ରହିପାରେ। ସ୍ଥିର ଚିତ୍ତରେ ଯେକୌଣସି ନିଷ୍ପତ୍ତି ନିଅନ୍ତୁ। ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Page of Cups, Four of Cups, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କିଛି ଗୋଟେ ଆରମ୍ଭ, କିଛି ଗୋଟେ ନୂଆ କଥା ଆପଣଙ୍କ ସହିତ ଘଟିପାରେ। ବର୍ତ୍ତମାନ ସୁଖଦାୟକ, ଭବିଷ୍ୟତ ବି ସୁଖଦାୟକ ରହିବ। ଅତୀତର କିଛି ଭୁଲିଥିବା, ହଜିଥିବା ସମ୍ପର୍କ ଆଜି ଆପଣଙ୍କ ସହିତ ଆପଣାର ହେବାକୁ ଚୁକ୍ତିବଦ୍ଧ ହେବେ ବା ଚେଷ୍ଟିତ ହେବେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଆନନ୍ଦଦାୟକ ସ୍ଥିତି ତିଆରି କରିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ସୁଖ ଆଉ ସମୃଦ୍ଧିର ବାର୍ତ୍ତା ଆଣିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ମାନ ସମ୍ମାନ ସମ୍ମୋହନରେ ବୃଦ୍ଧି କରିବ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଯାତ୍ରା ସୁଖ ଆପଣଙ୍କ ପାଇଁ ରହିଛନ୍ତି। ନ ହୋଇପାରୁଥିବା କାମ ପ୍ରତି ଆଗ୍ରହ ବୋଧ ପ୍ରକାଶ ପାଇପାରନ୍ତି। କିଛି କିଛି ଅର୍ଣ୍ଣାମେଣ୍ଟସ୍ ହେଲା, କିଛି କପଡ଼ା ହେଲା, ଏମିତି କିଛି କଥା କିଣିବାର ଆଗ୍ରହ ବୋଧ ପ୍ରକାଶ କରିପାରେ। କିଛି ଅଧା ଅଧୁରା କାର୍ଯ୍ୟକୁ ଆଜି ଶେଷ କରିବେ। ପ୍ରତିକାର, ବଗଳାଙ୍କ ଦିବ୍ୟ ମନ୍ତ୍ରକୁ ଜପ କରନ୍ତୁ। ତୁଳା ରାଶି, ଦ ଏମ୍ପ୍ରେସ୍, ଟୁ ଅଫ୍ ପେଣ୍ଟାକ୍ଲି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ଆଜି ଆପଣଙ୍କ ଉପରେ ପଡ଼ିବ। ଗୋଟେ ବଢ଼ିଆ ବାଲାନ୍ସିଂ ଡେ, ମନ ଆଉ ମସ୍ତିଷ୍କରେ ଗୋଟେ ବାଲାନ୍ସ ଆଜି ଆପଣଙ୍କ ପାଇଁ ଦେଖାଦେବ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ସ୍ନେହ, ସମ୍ମାନ, ସମ୍ମୋହନର ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଏନର୍ଜେଟିକ୍ ଦିନ ରହିବ। କିଛି ଅଧୁରା କାର୍ଯ୍ୟକୁ ଶେଷ କରିବେ, କିଛି ନୂଆ କାମ ହାତକୁ ଆସିବ, କିଛି ଶତ୍ରୁମାନଙ୍କର ଅନ୍ତ ଘଟିବ, ଆପଣଙ୍କ ମାନସିକତାର ପରିବର୍ତ୍ତନ ଆସିବ। ଆଜି ଭାବୁଥିବା କଥା ଆପଣଙ୍କର ସତ ହେବ। କର୍ମ ଜୀବନ ବେଶ ମଧୁର ରହିବ, ମାଧୁର୍ଯ୍ୟପୂର୍ଣ୍ଣ ରହିବ। ପାରିବାରିକ ଜୀବନରେ ଶାନ୍ତିର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ପ୍ରେରଣା ଯୋଗାଇ ଦେବ। କିଛି ଭଲ ମଣିଷଙ୍କ ସହିତ ଆପଣଙ୍କ ଆଜି ନିକଟତର ହେବେ।
ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ କଥା ଆପଣଙ୍କୁ ମିଳିବ। ଧଳା ପୁଷ୍ପ ବା ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବିଛା ରାଶି, Six of Pentacles, Queen of Pentacles, ଉଭୟ ଆର୍ଥ ଏନର୍ଜିର କଥା କହନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଇଚ୍ଛା ନଥାଇ ମଧ୍ୟ ଆଉ କାହାର ସମର୍ପିତ ହେବାକୁ ଆପଣଙ୍କୁ ପଡ଼ିପାରେ, ଆଉ କାହାର ଶରଣାପନ୍ନ ଆପଣଙ୍କୁ ହେବାକୁ ପଡ଼ିପାରେ। କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ କିଛି ଗୋଟେ ପ୍ରାପ୍ତିର କଥା କହନ୍ତି, କିଛି ଗୋଟେ ପାଇବାର କଥା କହନ୍ତି, କିଛି ଗୋଟେ ତୃପ୍ତିର କଥା କହନ୍ତି, କିଛି ନ ହେଇପାରୁଥିବା କାମକୁ ହେଇଯିବାର କଥା କହନ୍ତି। ବିଛାରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନ ବେଶ ଭଲ ଫଳ ପ୍ରଦାନ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ସୁଖ ଆଣିଦେବ, କିଛି ଦୁଃଖର ଅନ୍ତ ଘଟିବ, କିଛି ମାନସିକ ଶାନ୍ତି ଆଣିଦେବ। କାରଣ ଲଗ୍ନସ୍ଥ କେତୁ ଆପଣଙ୍କ ମନ ଆଉ ମସ୍ତିଷ୍କକୁ ଭାରାକ୍ରାନ୍ତ କରୁଥିଲେ। ଆଜିର ଦିନ ଭିନ୍ନ ରହିବ ନିଶ୍ଚିତ ଭାବରେ। କିଛି କଥା ଯେଉଁଟା ଆପଣ ପାଇବାକୁ ଚାହୁଁଥିଲେ, ସେ କଥାର ପ୍ରାପ୍ତି ହେଇପାରେ। ଯାନବାହନ ସୁଖ ରହିଛନ୍ତି, କିଛି ବନ୍ଧୁମାନଙ୍କ ସହିତ ସମ୍ମିଳିତ ହେଇପାରନ୍ତି। ଓମ୍ ଭୌମାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Page of Pentacles, Page of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ପାଇବାର ଇଚ୍ଛା ରଖିଛନ୍ତି, କିନ୍ତୁ ସେ ପାଇବାର ଇଚ୍ଛା ଅଧୁରା ରହିଯାଇପାରେ। କାହା ଉପରେ ବିଶ୍ୱାସ କରି ଯେ ମୁଁ ଭୁଲ କରିଛି, ଏ ଦୋଷ ଆପଣ ନିଜେ ନିଜକୁ ଦେଇପାରନ୍ତି। ଧନୁରାଶିର ବ୍ୟକ୍ତିମାନେ ଆଜି ଗୋଟେ ଜର୍ଣ୍ଣି ଆପଣଙ୍କ ପାଇଁ ଅଛନ୍ତି, ଜର୍ଣ୍ଣିର ସୁଖ ଆପଣ ପାଇପାରନ୍ତି, କିନ୍ତୁ ନିଜ ହେଲ୍ଥର ଇସ୍ୟୁ ବାହାରିପାରେ। ଯେହେତୁ ଏଇଟ୍ ହାଉସ୍ର ପ୍ରଭାବ ହେଉଛନ୍ତି, ତ ହେଲ୍ଥକୁ ନେଇକି କିଛି ଆପଣ ଡିଷ୍ଟର୍ବ ରହିପାରନ୍ତି। ସ୍ୱାସ୍ଥ୍ୟକୁ ନେଇ କିଛି ଆପଣଙ୍କ ଭିତରେ ମାନସିକ ଶାନ୍ତି ଦେଖାଦେଇପାରେ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମେଟିକ୍ ରହିପାରେ, କିନ୍ତୁ ଯଦି ଆଜିର ଦିନଟି ଆପଣ କିଛି ନୂଆ କାମ ଷ୍ଟାର୍ଟ କରୁଛନ୍ତି, ସେଇଥିରେ ଆପଣ ସଫଳ ହେବ। ଜର୍ଣ୍ଣିର କଥା ମଧ୍ୟ କହୁଛି, ସେଥିରେ ସଫଳ ହେବ, କିନ୍ତୁ ଇମୋସନକୁ ନେଇକରି, ହେଲ୍ଥକୁ ନେଇକରି ଆପଣ କିଛି ମାତ୍ରାରେ ଅଶାନ୍ତି ବୋଧ ପ୍ରକାଶ କରିପାରନ୍ତି। ହଳଦିଆ ରଙ୍ଗର ପୁଷ୍ପ ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ମକର ରାଶି, Ten of Pentacles, the Hierophant, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ତ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ମାନ ସମ୍ମାନରେ ବୃଦ୍ଧିର କଥା କୁହନ୍ତି, ବୈବାହିକ ଜୀବନ ସମ୍ପର୍କିତ ସୁଖର କଥା କହନ୍ତି, ଗୋଟେ ବାତ୍ସଲ୍ୟ ପ୍ରେମର କଥା କହନ୍ତି, ଶତ୍ରୁମାନଙ୍କୁ ସ୍ତମ୍ଭୀଭୂତ କରିବାର କଥା କହନ୍ତି, ଶତ୍ରୁମାନଙ୍କୁ ସମ୍ମୋହନ କରିବାର କଥା କହନ୍ତି। ତ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନ କିଛି ନୂଆ କଥା, କିଛି ନୂଆ ତଥ୍ୟ, କିଛି ନୂଆ କର୍ମ ଜୀବନର ଉନ୍ମୋଚନ କରିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ଜୀବନର ରାସ୍ତା ତିଆରି କରିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ଶତ୍ରୁମାନଙ୍କୁ ବଶୀଭୂତ କରାଇବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ। ସ୍ୱାସ୍ଥ୍ୟର ଉନ୍ନତିର କଥା କୁହନ୍ତୁ, ଅର୍ଥପ୍ରାପ୍ତିର କଥା କୁହନ୍ତୁ, କର୍ମ ଜୀବନରେ ଆନନ୍ଦର କଥା କୁହନ୍ତୁ, ସବୁ କିଛି ଦେଖାଦେବ। ଓମ୍ ସଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Two of Wands, Queen of Pentacles, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିଠୁ କିଛି ନୂଆ ଆରମ୍ଭ ଘଟିପାରେ। ଆପଣଙ୍କ ସମୟ ଆପଣଙ୍କ ସାଥିରେ ରହିପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ମାନ ସମ୍ମାନରେ ବୃଦ୍ଧି ଆଣିବ, କିଛି ଜୀବନଚର୍ଯ୍ୟାରେ ଆନନ୍ଦ ଆଣିବ, କିଛି ନ ହେଇପାରୁଥିବା କାମ ଆପଣଙ୍କର ହେଇଯିବ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନ ଶତ୍ରୁମାନଙ୍କୁ ଜିତିବାର ଏକ ପ୍ରୟାସ ରହିବ, କିନ୍ତୁ ଷଷ୍ଠ ଭାବର ପ୍ରଭାବ କିଛି ଅଧୁରା ସ୍ୱପ୍ନକୁ ନ ପାଇପାରିବାର କଥାକୁ ନେଇକରି ଆପଣଙ୍କୁ ଆକ୍ତାମାକ୍ତା କରିବ ବା ଆପଣଙ୍କୁ ଦୁଃଖ ଦେବ। ତ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଆନନ୍ଦଦାୟକ ସ୍ଥିତି ଆଣିବ, କିଛି ସୁଖଦ ଅନୁଭବ ଆଣିବ। କୁମ୍ଭ ରାଶି, ଯାନବାହନ ସୁଖର କଥା କହିଲେ ବହୁତ ଭଲ କଥା ଦେଖାଯାଉଛନ୍ତି। ଲଗ୍ନସ୍ଥ ବୁଧ ଆପଣଙ୍କ ଭିତରେ ପିଲାଳିଆମି ଆଣିବ, କିଛି ପ୍ରାପ୍ତିର କଥା ମଧ୍ୟ ଦେଖାଯାଉଛନ୍ତି। ଓମ୍ ସଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ମୀନ ରାଶି, Queen of Cups, Four of Cups, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କିଛି ସ୍ୱପ୍ନମାନଙ୍କୁ ନ ପାଇପାରିବାର ଏକ ଦୁଃଖ ଆପଣଙ୍କୁ ସ୍ପର୍ଶ କରିପାରେ। କିଛି ପ୍ରାପ୍ତି ସହିତ ଆପଣଙ୍କ ଜୀବନଚର୍ଯ୍ୟାର ଆରମ୍ଭ ହୋଇପାରେ। କିଛି ଆର୍ଥିକ ସୁଖ ଘଟିବ, ମାନସିକ ଶାନ୍ତି ମିଳିବ, ମନ ଆନନ୍ଦ ରହିବ, କିଛି ଦୁଃଖମାନଙ୍କର ଅନ୍ତ ଘଟିବ। ତ ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ଭଲ ଖବର, କିଛି ଭଲ ସୂଚନା ଆଜିର ଦିନ ଦେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ସୁଖଦ ମୁହୂର୍ତ୍ତ, କିଛି ସୁଖଦ ଅନୁଭବ, କିଛି ସୁଖଦ ଆରମ୍ଭ ସହିତ ହେବ। ଆଜି ଦିନଚର୍ଯ୍ୟା ଦୂରସ୍ଥାନକୁ ଯାତ୍ରା କରିବେ, ଅନେକ ସମୟ ବାହାରର ପରିବେଶ ସହିତ ଆପଣ ବିତେଇ ପାରନ୍ତି, ଅନେକ ସମୟ ଆପଣଙ୍କ ଜୀବନଚର୍ଯ୍ୟା ସହିତ ଯୋଡ଼ି ହୋଇଯାଇପାରେ।
କିଛି ଆର୍ଥିକ ଅଭିବୃଦ୍ଧି ସହିତ କିଛି ମାନସିକ ଶାନ୍ତି ଏବଂ କିଛି ନୂଆ ଦ୍ରବ୍ୟ ମଧ୍ୟ ଖରିଦ କରିପାରନ୍ତି। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆଜି ଶୁକ୍ରବାର ଅଛନ୍ତି ଏବଂ ମାଘ ମାସର ଆରମ୍ଭ ଘଟି ସାରିଛନ୍ତି। ଯଦି ଆପଣ ଅନମ୍ୟାରିଡ୍ ଅଛନ୍ତି ତ ବୈବାହିକ ଜୀବନରେ କିଛି ଅଶାନ୍ତି ଆପଣ ବହୁତ ଭାବୁଛନ୍ତି, ତେବେ ଆଜିର ଦିନରେ କ'ଣ କରିବେ ନା ଧଳା ରଙ୍ଗର ପୁଷ୍ପ ଏବଂ କ୍ଷୀର ଗୋଟିଏ ମାଟି ପାତ୍ର ନେଇକି କୌଣସି ଓସ୍ତ ଗଛ ମୂଳେ ହେଉ କିମ୍ବା ବରଗଛ ମୂଳେ ହେଉ ଆପଣ ପରିକ୍ରମା କରିକି ମନରେ ଭାବିକି ଯେ ମୋର ବୈବାହିକ ସୁଖ ପ୍ରାପ୍ତି ହେଉ କହିକି ଢାଳି ଦିଅନ୍ତୁ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ପାଉଛନ୍ତି ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ଆସନ୍ତାକାଲି। ରହୁଛି, ନମସ୍କାର।